ନେକଲେସ୍ ଚୋରି କରିନି କି ଏଇ କଥା ବି ଜାଣିନି।
ତୋର ଏତେ ସାହସ, ମୋରି ଘରେ ମୋ ଛାତ ତଳେ ଠିଆ ହେଇ ମୋ ଆଗରେ ମିଛ କହିବୁ?
ମୁଁ ସତ କହୁଛି, ମୁଁ ବାସ୍ ଏତିକି କହୁଛି, ସେ ନେକଲେସ୍ ମୋ ବ୍ୟାଗକୁ କେମିତି ଆସିଲା ସେ କଥା ମୁଁ ଜାଣିନି। ସେ ହାର ମୁଁ ଚୋରି କରିନି।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋରି ଘରେ କିଏ ଅଛି ଯିଏ ହାରକୁ ଚୋରି କରି ତୋ ବ୍ୟାଗରେ ରଖିଦେଇଛି?
ମୁଁ ତ ସେ କଥା କହୁନି, ମୁଁ କେବଳ ଏତିକି କହୁଛି, ଚୋରି ମୁଁ କରିନି।
ତୁ କରୁନୁ ତ ଆଉ କଲା କିଏ? ହଁ, କିଏ କଲା? ଶିବ, ଚୋର ତୋ ସାମ୍ନାରେ ଧରା ପଡ଼ିଯାଇଛି। ୟା ସାଙ୍ଗରେ ଠିକ ସେଇଆ ହବା ଦରକାର ଯାହା 12 ବର୍ଷ ତଳେ ତୋ ବାପାଙ୍କ ସହିତ ହେଇଥିଲା। କେବଳ ୟାର ମିଛ ସାକ୍ଷୀ ଲାଗି ତୋ ବାବାକୁ ଜାଳି ଦେଇଥିଲେ। ଲଗା ଫୋନ, ପୋଲିସକୁ ଏବେ ଫୋନ କର।
ଶିବ, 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 ମୁଁ ସତ କହୁଛି, ମୁଁ ଚୋରି କରିନି। ସେ ନେକଲେସ୍ ସେ ବ୍ୟାଗ୍ ଭିତରକୁ କେମିତି ଆସିଲା ମୁଁ କିଛି ବି ଜାଣିନି।
ଶିବ, କଣ ହଉଛି ଏସବୁ?
ମା, ଗୋଟେ ମିନିଟ୍। ଏ ନେକଲେସ୍ ଶେଷ ଥର ପାଇଁ କିଏ ଦେଖିଥିଲା କୁହ?
ମୁଁ ଦେଖିଥିଲି। ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ମା ମୋତେ କହିଥିଲେ ତାଙ୍କ ରୁମ୍ରୁ ଯାଇ ଏ ନେକଲେସଟା ଆଣିବା ପାଇଁ। ମୁଁ ମାଆଙ୍କ ରୁମ୍କୁ ଯାଇକି କବୋର୍ଡ଼ରୁ ଏ ନେକଲେସଟା କାଢ଼ିବା ବେଳେ ଅପା ମୋତେ ଯାଇ ଡାକିଲେ, ଆଉ ମୁଁ ତରତର ହେଇ ସେଇଟାକୁ ସେଇଠି ହିଁ ଥୋଇ ଦେଇକି ଆସିଥିଲି।
ତାମାନେ ପାର୍ଟି ଆରମ୍ଭ ହେବା ପର୍ଯ୍ୟନ୍ତ ସେ ନେକଲେସ୍ ମାଙ୍କ ରୁମ୍ରେ ଥିଲା, ରାଇଟ୍?
ହଁ।
ଅର୍ଥାତ୍ ଯିଏ ନେକଲେସ୍ ଚୋରି କରିଛି ସେ ପାର୍ଟି ଆରମ୍ଭ ହେବା ଭିତରେ ହିଁ ଚୋରି କରିଛି। ଆମେ ରାଇଟ୍?
ହଁ।
କିନ୍ତୁ ଶକ୍ତି ତ ପାର୍ଟି ଆରମ୍ଭ ହେବା ପୂର୍ବରୁ ଛାତ ଉପରେ ବନ୍ଦ ହେଇକି ଥିଲେ। ତାହେଲେ ସିଏ ନେକଲେସ୍ ଚୋରି କଲେ କେତେବେଳେ? ମୁଁ ଏ କଥାରୁ ବେଶୀ ଆଶ୍ଚର୍ଯ୍ୟ ହେଉଛି ଯେ ଶକ୍ତି ଛାତ ଉପରେ ଥିଲାବେଳେ କବାଟ ଭିତର ପଟୁ ବନ୍ଦ କଲା କିଏ? ଆଉ ଏ କଥା ମଧ୍ୟ କେହି ବି କହିପାରିବେନି ଯେ ଛାତ ଉପର କବାଟ ଭିତର ପଟୁ ବନ୍ଦ ନଥିଲା ବୋଲି, କାହିଁକିନା ମା, ମୁଁ ନିଜେ ଯେତେବେଳେ ଶକ୍ତିଙ୍କୁ ବଞ୍ଚାଇବାକୁ ଗଲି, ମୁଁ ନିଜ ଆଖିରେ ଦେଖିଥିଲି କବାଟ ଭିତର ପଟୁ ବନ୍ଦ ଥିଲା। ଆଉ ଶକ୍ତି ତ ନିଜେ କବାଟ ଭିତର ପଟୁ ବନ୍ଦ କରିବେନି ନା, କାରଣ ସେ ଛାତ ଉପରେ ଥିଲେ। ଶକ୍ତି ଛାତ ଉପରେ ବନ୍ଦ ହେଇକି ରହିବା ଆଉ ପାର୍ଟି ସମୟରେ ନେକଲେସ୍ ଚୋରି ହେବା, ଏଥିରୁ ପ୍ରମାଣିତ ହେଉଛି ଯେ ଶକ୍ତି ନେକଲେସ୍ ଚୋରି କରିନାହାନ୍ତି, ବରଂ ତାଙ୍କୁ କିଏ ଗୋଟେ ଫସାଇବା ପାଇଁ ଚେଷ୍ଟା କରୁଛି। କୁହ, କିଏ କିଏ ସେ? ଆଚ୍ଛା, ଗୁନଗୁନକୁ ଡାକିବା ପାଇଁ ମାଙ୍କ ରୁମକୁ ତମେ ଯାଇଥିଲ ନା ଭାଉଜ? ଆଉ ସେତେବେଳେ ସେ ନେକଲେସ୍ ସେଇଠି ହିଁ ଥିଲା।
ଶିବ, ତାମାନେ ତମେ କହୁଛ ମୁଁ ଏ ହାର ଚୋରି କରି ଶକ୍ତି ବ୍ୟାଗରେ ନେଇ ରଖିଛି?
ମୁଁ ସେ କଥା କହିଲି କେତେବେଳେ? ଠାକୁର ଘରେ କିଏ ନା ମୁଁ କଦଳୀ ଖାଇଲି। ମୁଁ ଏ କହିବାକୁ ଚାହୁଁଛି ଯେ ଗୁନଗୁନ ଯେତେବେଳେ ମାଆଙ୍କୁ ଡାକିବା ପାଇଁ ତାଙ୍କ ରୁମକୁ ଯାଇଥିଲେ, ଗୁନଗୁନ ଏକା ତଳକୁ ଆସିଥିଲେ, ଆଉ ସିଏ ଆସିଲା ବେଳେ ନେକଲେସ୍ ଆଣିବା ପାଇଁ ଭୁଲି ଯାଇଥିଲେ, ଯାହା ସିଏ ଏବେ କହିଲେ। ଆଉ ତା ମାନେ ସେ ରୁମ୍ରେ ତମେ ଥିଲ ଆଉ ତମ ପାଖରେ ନେକଲେସ୍ ଥିଲା। Am I right?
ଦେଖୁଛୁ ତ ରାଜଲକ୍ଷ୍ମୀ, ତୋ ପୁଅ କେମିତି ସମସ୍ତଙ୍କ ସାମ୍ନାରେ ମୋ ଝିଅକୁ ଚୋରଣୀ ପ୍ରମାଣିତ କରିବାକୁ ଚେଷ୍ଟା କରୁଛି।
ମୁଁ କିଛି ବି ଚେଷ୍ଟା କରୁନି ଆଣ୍ଟି, ଯାହା ସତ ମୁଁ ସେଇ କଥା କହୁଛି। ପାର୍ଟି ଆରମ୍ଭ ହେବା ପୂର୍ବରୁ ଶକ୍ତିଙ୍କୁ ଛାତ ଉପରେ ବନ୍ଦ କରିଦିଆଯାଇଛି, ଆଉ ସେଇ ସମୟ ଭିତରେ ନେକଲେସ୍କୁ ଆଣି ତାଙ୍କ ବ୍ୟାଗ୍ ଭିତରେ ରଖି ତାଙ୍କୁ ଚୋରଣୀ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହା ଏବେ ସ୍ପଷ୍ଟ ଜଣାପଡ଼ିଯାଇଛି।
ହେ ଭଗବାନେ, ଏ ଘରେ ରାଜଲକ୍ଷ୍ମୀ ପୁଣି ଚୋରି ହେଲାଣି। ମୋ ଝିଅ ତୋ ଘରେ ରହି ପୁଣି ଚୋରି କରୁଛି, ଏ କଥା ମୁଁ କାନ ଉଠିଲା ଦିନଠୁ ଶୁଣି ନଥିଲି। କଣ ହେଲା? ତୋ ପୁଅକୁ ଟିକେ ଦେଖେ, ମୋ ଝିଅ ଉପରେ କେମିତି ଆରୋପ ଲଗାଉଛି, ତାକୁ ଚୋରଣୀ ବୋଲି କହୁଛି। ଟିକେ ପଚାର ତାକୁ, ସିଏ ପୁଣି ଏକଥା କାହିଁ କହୁଛି? ତୋ ଶତ୍ରୁକୁ ବଞ୍ଚେଇବା ପାଇଁ।
ମୁଁ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନି କି ଆରୋପ ବି ଲଗାଉନି। ଆପଣ ନିଜେ ନିଜେ ଏସବୁ କଥା କହୁଛନ୍ତି।
ଶୁଣୁ ତ, ଶୁଣୁ ତ ରାଜଲକ୍ଷ୍ମୀ।
Shut up! ଚୁପ୍ କର ସମସ୍ତେ, ଏକଦମ ଚୁପ୍। ଆଜି ମୋ ଝିଅର ବର୍ଥଡେ ପାର୍ଟି ଥିଲା, କରିଦେଲି ନା ନଷ୍ଟ? ହଁ, ମିଳିଗଲା ତୋ ମନକୁ ଶାନ୍ତି ନା ଆଉ କିଛି ଦରକାର ଅଛି? ନା ତୁ ଏ ଘରକୁ ଆସିଥାନ୍ତୁ ନା ଏସବୁ ପ୍ରୋବ୍ଲେମ ଏଠି ହେଇଥାନ୍ତା। ଚାଲ ବାହାର, ବାହାର ଏଠୁ। ଆଉ ଗୋଟେ ମିନିଟ ବି ମୁଁ ତତେ ଏଠି ଟଲରେଟ୍ କରିପାରିବିନି। ଆଉଟ୍! ରାଘବ, ୟାକୁ ଧକ୍କା ମାରି ବାହାର କର ଏଠୁ, ଶୀଘ୍ର ବାହାର କର। ଗୁନଗୁନ।
ଆଜ୍ଞା ମା।
ସାରାକୁ ଡାକିକି ଆଣ, ଏବେ ଆମେ ତା ବର୍ଥଡେ ସେଲିବ୍ରେଟ କରିବା। ନିଧି, ଏସବୁ ଶୀଘ୍ର କ୍ଲିୟର କର।
ଅମନ, ତୁ କୋଉ ଭଳି ଝିଅକୁ ଭଲ ପାଇଛୁ? ଦେଖିଲୁ ନା କେତେ ବେସରମ ଭାବରେ ସେ ସବୁ କଥାଟା କହିଦେଇଗଲା।
ଆଣ୍ଟି, ଭଲ ପାଇବା ପ୍ରେମ କରିବାରେ ବେସରମର କଥା କୋଉଠୁ ଆସିଲା? ମୁଁ ତ ଯାହା ସତ ସେଇ କଥା ଆପଣଙ୍କୁ କହିଦେଲି। ଆପଣ ଆପଣଙ୍କ ପୁଅଙ୍କୁ ଯେମିତି ଭଲ ପାଆନ୍ତି, ମୁଁ ବି ତାଙ୍କୁ ଠିକ୍ ସେମିତି ଭଲ ପାଏ, ଆଉ ସିଏ ବି ମୋତେ ସେମିତି ଭଲ ପାଆନ୍ତି।
ସେମିତି କିଛି ନୁହେଁ ମା, ଏ ଝିଅ ପାଗଳିଟା।
ଅମନ, ତୋ ଭାଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଏ ଝିଅକୁ ଯେତେ ଶୀଘ୍ର ପାରୁଛୁ ଏଠୁ ବିଦା କର। ଆଉ ହଁ, ଏମିତି ସାଙ୍ଗ ସହିତ ସଙ୍ଗତ କରିବା ଠିକ୍ ନୁହେଁ। ମୁଁ ଯାଉଛି ଜିନିଷପତ୍ର ପ୍ୟାକ୍ କରିବି।
କ'ଣ କହିଲ? ତମ ମା ଇଏ କ'ଣ କହିଦେଇ ଗଲେ? ମୁଁ ତମ ପାଇଁ ଭଲ ସଙ୍ଗତ ନୁହେଁ।
ସାରା, ପ୍ଲିଜ ପ୍ଲିଜ, ତମେ ରାଗନି।
ସବୁ ତମରି ପାଇଁ ଅମନ, ତମରି ପାଇଁ ହିଁ ସବୁ କିଛି ହେଲା। ତମେ ବି ତମ ମାଙ୍କ ଆଗରେ କ'ଣ କହିଲ? ମୁଁ ଗୋଟେ ପାଗେଳି। ମୁଁ ପାଗେଳି, ମୁଁ ପାଗେଳି, ମୁଁ ତମକୁ ପାଗେଳି ଭଳି ଦେଖାଯାଉଛି।
ସାରା, ସାରା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ।
No please at all.
Sara, ଏଇଥିପାଇଁ ଆମ ଦି ଜଣଙ୍କ ଭିତରେ ବହୁତ ବାର ଝଗଡ଼ା ହୁଏ ତମର ଏଇ ଆଟିଟ୍ୟୁଡ ପାଇଁ। And I can't take it anymore.
ତମେ କ'ଣ ଶୁଣିପାରିଲନି ତମ ମା ମତେ ଏଠି କ'ଣ କହିକି ଗଲେ? ମୁଁ ଗୋଟେ ବେସରମ ଝିଅ, ମୁଁ ତମ ପାଇଁ ଖରାପ ସଙ୍ଗତ। ଆଉ ତମେ ବି ତମ ମାଙ୍କ ସାମ୍ନାରେ ମୋ ପାଇଁ ପଦଟି ବି କହିଲନି। ଓଲଟି ସେ ମତେ ଇନସଲ୍ଟ କରୁଥିଲେ ଆଉ ତମେ ଚୁପଚାପ ଶୁଣୁଥିଲ।
ଦେଖ ସାରା, ସିଏ ମୋ ମା, ତାଙ୍କ ସାମ୍ନାରେ ମୁଁ ପଦେ ବି କିଛି କହିପାରିବିନି। ଆଉ ପ୍ଲିଜ, ତମକୁ ମୁଁ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ।
ନା, ତମେ ମୋ ସହ ଯାଇ ମୋ କେକ୍ ନ କାଟିଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଦେଖ ସାରା, ମୋ ଭାଇ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ଏ ସମୟରେ ମୋତେ ତାଙ୍କ ପାଖରେ ରହିବା ନିହାତି ଦରକାର। ମୁଁ ତମ ସାଙ୍ଗରେ ଯାଇପାରିବିନି। ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ, ଆଜି ପରଠୁ ମୁଁ ତମ ସାଙ୍ଗରେ କେବେ ବି ଦେଖା କରିବିନି।
What do you mean? ଦେଖା ହବନି ମାନେ?
ତାମାନେ ତମେ ମୋ ସହ ବ୍ରେକଅପ୍ କରୁଛ?
ତମେ ଯାହା ବୁଝୁଛ ବୁଝ, କିନ୍ତୁ ବର୍ତ୍ତମାନ ପାଇଁ ପ୍ଲିଜ ଏଠୁ ଚାଲିଯାଅ।
ନାଇଁ ଅମନ, ତମେ ମୋ ସହ ବ୍ରେକଅପ୍ କରିପାରିବନି। ନାଇଁ, ଏମିତି ହେଇପାରିବନି।
ସାରା, କହିଲି ନା, ଯାଅ ଏଠୁ। ତମେ ଆସ।
ଅମନ, ଅମନ, ମୋ କଥା ଟିକେ ଶୁଣ।
ଆସ ତମେ।
ଅମନ, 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 କବାଟ ଖୋଲ। ଅମନ, ଅମନ।
ଚାଲ ଶକ୍ତି, ଗାଡ଼ିରେ ବସ।
କିଛି ଦରକାର ନାହିଁ, ଏକୁଟିଆ ଚାଲିଯିବି ଘରକୁ।
ମୁଁ କହିଲି ନା ଶକ୍ତି, ଗାଡ଼ିରେ ବସ, ମୁଁ ଛାଡ଼ିଦେବି।
କହିଲି ନା ଏକୁଟିଆ ଚାଲିଯିବି ଏଠୁ। ତମ ହେଲ୍ପ ଦରକାର ନାହିଁ କି ତମ ଗାଡ଼ିରେ ବସିବା ପାଇଁ ମୋର ଟିକେ ବି ଇଣ୍ଟରେଷ୍ଟ ନାହିଁ। ତମେ ଯାଅ ଏଠୁ।
ତମ ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚାହୁଁଛ ନା ମୋଠୁ? ଯଦି ଏତେ ରାଗ ଅଛି ଶିବ, ତାହେଲେ ମତେ ଜୀବନରୁ ମାରି ଦଉନ କ'ଣ ପାଇଁ? ଥରେ ନୁହଁ, ଦିଥର ନୁହଁ, ବାରମ୍ବାର ତମେ ଆଉ ତମ ଫ୍ୟାମିଲି ମୋ ଉପରେ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛ। ତମେ ଏବେ ଏଇ କଥା କହିବନି ଯେ ମତେ ନ ମାରି ବଞ୍ଚେଇ ରଖି ଟର୍ଚର କରିବା ପାଇଁ ଚାହୁଁଛ, କାହିଁକି ନା ତମେ ତମ ଆଖିରୁ ସେମିତି ଜମା ବି ଲାଗୁନା। କୁହ ଶିବ, କିଛି ପଚାରୁଛି ମୁଁ ତମକୁ, ମୋ ପ୍ରଶ୍ନର ଉତ୍ତର ଦିଅ। କୁହ ଶିବ।
କାହିଁକିନା ତମକୁ କଷ୍ଟରେ ଦେଖି ମୁଁ ଜମା ବି ସହିପାରୁନି। ତମକୁ କିଏ ଏତିକି ଟିକେ ବି କଷ୍ଟ ଦଉନା, ସେଟା ଦେଖିଲେ ମୋ ଭିତରେ ଯେମିତି କିଛି ଗୋଟେ ହେଇଯାଏ। ମୁଁ ବୁଝିପାରୁନି କାହିଁକି ମୋ ସାଙ୍ଗରେ ଏମିତି ହଉଛି, କାହିଁକି ଏମିତି ହଉଛି। ପିଲାଟି ଦିନରୁ ଯୋଉ ସମ୍ପର୍କର ଡୋରି ମୋର ତମ ସାଙ୍ଗରେ ଯୋଡ଼ି ହେଇଯାଇଛି ନା, ମୁଁ ଯେତେ ଚେଷ୍ଟା କଲେ ବି ସେ ସମ୍ପର୍କର ଡୋରିକୁ ମୁଁ ଛିଣ୍ଡେଇ ପାରୁନି। ମୁଁ ବୁଝିପାରୁନି କାହିଁକି ମୋ ସାଙ୍ଗରେ ଏମିତି ହଉଛି, କାହିଁକି? କିନ୍ତୁ ଶକ୍ତି, ତମ ଆଖିରୁ ଲୁହ ବୋହିବାର ଦେଖିଲେ ମୁଁ ଜମା ବି ସହିପାରୁନି।
ତୁ ସେ ରାଘବ କଥାରେ ପଡ଼ି ତାକୁ ଛାତ ଉପରକୁ ପଠେଇଥିଲୁ ନା? ଆରେ ଏମିତି କରିକି ତୁ କ'ଣ ଲାଭ ପାଇଲୁ? ଆରେ ତୋ ଭାଗ୍ୟ ଭଲ କହ, ଠିକ ସମୟରେ ମୋ ମୁଣ୍ଡକୁ ଆଇଡିଆ ଆସିଲା ଆଉ ମୁଁ ସେ ନେକଲେସଟା ଚୋରି କରି ନେଇ ତା ବ୍ୟାଗରେ ରଖିଦେଇଥିଲି ବୋଲି, ନହେଲେ ସମସ୍ତଙ୍କ ଆଗରେ ତୁ ଚୋରଣୀ ଧରା ପଡ଼ିଥାନ୍ତୁ, ସିଏ ନୁହେଁ।
ଚୋରଣୀ ସିଏ ନୁହେଁ ମାମା, ବରଂ ଶିବ ସମସ୍ତଙ୍କ ଆଗରେ ମତେ ଚୋରଣୀ ବୋଲି ପ୍ରମାଣିତ କରିଦେଲେ। ଠିକ ସମୟରେ ମା କଥା ଚେଞ୍ଜ କରିଦେଲେ ବୋଲି, ନହେଲେ ତ ରାଘବଙ୍କ ଭଳି ମତେ ବି ସେ ଶକ୍ତିକୁ ଭୁଲ ମାଗିବାକୁ ପଡ଼ିଥାନ୍ତା।
ଏ ତ୍ରିନୟନୀ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ହେଁ, ତୋରି ପାଇଁ ଆମେ ଯାହା ଗେମ୍ କରିଥିଲେ ସବୁ ପ୍ଲାନ୍ ଫେଲ୍ ହେଇଗଲା। ତୁ ସେ ରାଘବ କଥାରେ ପଡ଼ିବା ଜମା ବି ଉଚିତ ନଥିଲା। ଆଉ ଯଦି ବି ତା କଥା ତୁ ମାନିଲୁ, ତାହେଲେ ମତେ ଥରେ ତ ଜଣେଇଥାନ୍ତୁ, ତାହେଲେ ମୁଁ ତୋତେ କହିପାରିଥାନ୍ତି ତୁ କ'ଣ କରିବୁ କ'ଣ ନ କରିବୁ।
ମା ଟିକେ ଧୀରେ, କିଏ ଯଦି ଆମ କଥା ଶୁଣି ନବ ତାହେଲେ ଘରେ ପ୍ରଳୟ ହେଇଯିବ, ପ୍ରଳୟ।
ଶୁଣି ନବ ନୁହଁ, ଶୁଣି ସାରିଲିଣି।